ଓଡ଼ିଶା ସରକାର ପାଖରେ ତ ଡାଟା ନାହିଁ, କେତେ କେତେ କ୍ଷୁଦ୍ର ଚାଷୀ ଅଛନ୍ତି, କେତେ ମଧ୍ୟମ ଚାଷୀ ଅଛନ୍ତି, କେତେ ନାକୁ ମାତ୍ର ଚାଷୀ ଅଛନ୍ତି। ଓଡ଼ିଶା ସରକାର ପାଖରେ ତ କୌଣସି ଡାଟା ନାହିଁ। କେଉଁ ଆଧାରରେ କାଳିଆ ଯୋଜନା ସେମାନେ ଦଉଛନ୍ତି, ଆମେ ତ ବୁଝିପାରୁନାହିଁ।
ଅଯୋଗ୍ୟ ହିତାଧିକାରୀ ଯୋଉ ଆସୁଛନ୍ତି ଲକ୍ଷେ।
ତାଙ୍କ ପାଖରେ କିଛି ଲିଷ୍ଟ ଥିଲେ ତ ଯୋଗ୍ୟ ଅଯୋଗ୍ୟ ବିଚାର କରିବେ। ଟୋଟାଲ ତ ଓଡ଼ିଶା ସରକାର ପାଖେ, ଆପଣ ନିଜେ ଦେଖିଥିବେ ଯେ ବିଧାନସଭାରେ ମାନ୍ୟବର କୃଷି ମନ୍ତ୍ରୀ କହିଲେ ଯେ ତାଙ୍କ ପାଖରେ କୌଣସି ତଥ୍ୟ ନାହିଁ, ଓଡ଼ିଶାରେ କେତେ କ୍ଷୁଦ୍ର ଚାଷୀ ଅଛନ୍ତି, କେତେ ନାମକୁ ମାତ୍ର ଚାଷୀ ଅଛନ୍ତି, କେତେ ମଧ୍ୟମ ଚାଷୀ ଅଛନ୍ତି।
କେନ୍ଦ୍ରକୁ ପଠାନ୍ତୁ।
ଯଦି ତାଙ୍କର ପାଖରେ ଲିଷ୍ଟ ଅଛି, ସେମାନେ କେନ୍ଦ୍ରକୁ ପଠାନ୍ତୁ। ପ୍ରଧାନ
ଇଲେକ୍ସନ ପୂର୍ବରୁ ତ ସେମାନେ କାଳିଆ ଯୋଜନା କରିକି ଦେଲେ, ବାଣ୍ଟିଲେ।
ବାଣ୍ଟି ଦେଇଥିଲେ ତ ସେଥିଲାଗି ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ହେବା କଥା। ଯେଉଁମାନେ ଅଯୁକ୍ତ, ଠିକ ଚାଷୀ ନୁହନ୍ତି, ତାଙ୍କୁ ଯଦି ପଇସା ମିଳିଛି, ଯେଉଁ ଅଧିକାରୀ ସେଇ ଲିଷ୍ଟ ଦେଇଛନ୍ତି, ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ହେବାର କଥା। ସରକାର ତ କେବଳ ଭୋଟରେ ସରକାର ଚାଲୁଛି ନା, କେବଳ ଲାଞ୍ଚ ଦିଅ, ନିଅ ଏବଂ ଭୋଟ ଦିଅ, ଏଇ କଥାରେ ବିଜେଡି ସରକାର ଚାଲିଛି। ଆଉ ଏଇଟା ହେଲା ତାଙ୍କର ପଦ୍ଧତି ଭୋଟ ନେବାର।